ଦୟାନିଧି ସାହୁଙ୍କ ଦଶାହ କାର୍ଯ୍ୟରେ ସାମାଜିକ ଶୁଭେଚ୍ଛା। ମୃତ୍ୟୁ ଏମିତି ବି ଆସେ। ବହୁର ମୃତ୍ୟୁର 3 ଦିନିଆ କ୍ରିୟା କାର୍ଯ୍ୟରେ ଚିନ୍ତା କରି ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ନୂଆପଡ଼ା ଗ୍ରାମରେ ଦୟାନିଧି ସାହୁଙ୍କ ପରିବାର ମଧ୍ୟରେ। ଦୟାନିଧି ସାହୁ ଜଣେ ଜ୍ୟୋତିଷକାର ଥିଲେ। ଅଞ୍ଚଳରେ ଜଣେ ପରୋପକାରୀ ବ୍ୟକ୍ତି ମଧ୍ୟ। ତାଙ୍କର ଚାରୋଟି ପୁଅ, ଚାରୋଟି ବୋହୂ, ନାତି ନାତୁଣୀ ସହିତ ଖୁସିରେ ଲହଡ଼ି ଖେଳୁଥିଲା ବେଳେ ହଠାତ୍ 17 ତାରିଖ ବୁଧବାର ଦିନ ନରସିଂହ ସାହୁଙ୍କର ସହଧର୍ମିଣୀ ପୂର୍ଣ୍ଣିମା ସାହୁଙ୍କର ଦେହାନ୍ତ ହୋଇଥିଲା। 3 ଦିନିଆ କାର୍ଯ୍ୟକ୍ରମ ସମାପ୍ତ ପରେ, ଅର୍ଥାତ୍ 20 ତାରିଖ ଶନିବାର ଦିନ ସନ୍ଧ୍ୟା 5ଟା 27 ମିନିଟ୍ରେ ଦୟାନିଧି ସାହୁଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏହି ଅବସରରେ ତାଙ୍କର ସୁସନ୍ତାନ ଏବଂ ବୋହୂମାନଙ୍କ ଠାରୁ ଆମେ କଳାହାଣ୍ଡି ଜିଲ୍ଲା ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ରାମକୁମାର ସେନାପତି ପହଞ୍ଚିଛୁ। ତାଙ୍କଠାରୁ ଆମେ ସର୍ବପ୍ରଥମେ ତାଙ୍କ ସହିତ ଆମେ ସମବେଦନା ଜଣାଉଛୁ ଆଉ ତାଙ୍କର ସୁସନ୍ତାନମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ ମୁଁ ଅନୁରୋଧ କରିଛି। ସାର୍, ଆଜି ଦୟାନିଧିଙ୍କର ସୁସନ୍ତାନ ଆଜି ଯେଉଁ ସାମାଜିକ ରୀତିନୀତିରେ ଆପଣ ପରିଚାଳିତ କରନ୍ତି, ସେ ବିଷୟରେ କିଛି ଗୋଟେ ମୋତେ ପ୍ରଦାନ କରନ୍ତୁ।
ବା ସ୍ୱର୍ଗତ ଦୟାନିଧି ସାହୁ, ସେ ଗତ 1/4/1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଗତ 20/3/2021 ମସିହାରେ ତାଙ୍କର ଦେହତ୍ୟାଗ କଲେ। ଜଣେ ଆମ ଏରିଆର ପ୍ରତିଷ୍ଠିତ ଜ୍ୟୋତିଷବିଦ ଏବଂ ବୁଦ୍ଧିଜୀବୀ ଥିଲେ ଏବଂ ବ୍ରହ୍ମଜ୍ଞାନୀ ଥିଲେ।